ଥାନା ଅନ୍ତର୍ଗତ କୁଦୋପାଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍କୁ ପଛପଟରୁ ବାଡ଼େଇଲା କଣ୍ଟେନର। 2 ଜଣଙ୍କର ମୃତ୍ୟୁ, 6 ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଏବେ ଗୁରୁତର ରହିଛି। ସେମାନଙ୍କୁ ବୁର୍ଲା ଭୀମସାରକୁ ସ୍ଥାନାନ୍ତର କରାଯାଇଛି। କେନଘାଟିରେ ରହିଛି ରେଳବାଇ କଲଭର୍ଟ କାମ କରୁଥିଲେ ରାୟଗଡ଼ାର କିଛି ଶ୍ରମିକ। ସିନ୍ଦୁରପଙ୍କକୁ 9 ଜଣ ଶ୍ରମିକ ଏକ ପିକଅପ୍ ଗାଡ଼ିରେ ବଜାର କରିବା ପାଇଁ ଆସି ଘରକୁ ଫେରୁଥିଲେ। ଫେରିବା ସମୟରେ ଜାତୀୟ ରାଜପଥ କୁଦପାଲି ନିକଟରେ ଏକ କଣ୍ଟେନର ପଛପଟୁ ପିକଅପ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଛନ୍ତି। ସମ୍ବଲପୁର କୁଦୋପାଲିରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ପିକଅପ୍କୁ ପଛପଟୁ ଧକ୍କା ଦେଇଛି କଣ୍ଟେନର ଏବଂ ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଭିତରୁ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ବୁର୍ଲା ଭୀମସାରେ ସ୍ଥାନାନ୍ତର କରାଯାଇଛି ଗୁରୁତରମାନଙ୍କୁ।
ସନ୍ଧ୍ୟାବେଳେ ଆମର ଯେଉଁ ସଦର ଥାନା ଏରିଆରେ ଯେଉଁ କୁଦୋପାଲି ଅଛି, ସେଇ କୁଦୋପାଲି ବ୍ରିଜ୍ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଯେଉଁଥିରେ 9 ଜଣ ଲେବର ଗୋଟେ ପିକଅପ୍ରେ ଯାଉଥିଲେ ଏବଂ ତା ପଛପଟେ ଗୋଟେ କଣ୍ଟେନର ଯାଉଥିଲା। ସେ ଜାଗାରେ ତାଙ୍କୁ ଧକ୍କା ଦେଇଛି। ସେ 9 ଜଣ ଲେବର ସେମାନେ ଆମର ରାୟଗଡ଼ା ଏରିଆର ଅଛନ୍ତି ଏବଂ କିଛି ଜଣେ ଦୁଇ ଜଣ ଅଛନ୍ତି ବିହାରର, ଆଉ ଜଣେ ଆନ୍ଧ୍ରାର ଅଛନ୍ତି। ସେମାନେ ସିନ୍ଦୁର ପାର୍କ ମାର୍କେଟକୁ ଆସିଥିଲେ ମାର୍କେଟିଂ କରିବା ପାଇଁ ଏବଂ ସେମାନେ ଯେଉଁ ରେଲୱେର କାମ ଚାଲିଛି, ସେ ରେଲୱେ କାମରେ ସେମାନେ କେନଘାଟିରେ ରହୁଛନ୍ତି। ତ ବଜାର ସାରିକି ଫେରିଲା ଟାଇମ୍ରେ ଧକ୍କା ଆକ୍ସିଡେଣ୍ଟଟା ହେଇଛି ଏବଂ ସେଥିରେ ସ୍ପଟ୍ରେ 2 ଜଣଙ୍କର ଡେଥ୍ ହେଇଛି ଏବଂ 4 ଜଣ ରେଫର ହେଇଛନ୍ତି ବର୍ତ୍ତମାନ ବୁର୍ଲାକୁ। ଆମେ ବର୍ତ୍ତମାନ ମେଡ଼ିକାଲରେ ଅଛୁ। ଖବର ପାଇକି ତୁରନ୍ତ ସେଠୁ ପଠାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆମେ ଆସିଥିଲୁ ସବୁ ଏବଂ 4 ଜଣ ରେଫର ହେଇଛନ୍ତି। ବର୍ତ୍ତମାନ ରେଫର ହେଉଛନ୍ତି 4 ଜଣ ଏବଂ 3 ଜଣ ଭଲ ଅଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ସେ ଯେଉଁ କିଏ ଅଛନ୍ତି ଆମର ତାର ଲେବର, ମାନେ ଯେଉଁଠି କାମ କରୁଛନ୍ତି ତାର କିଏ ଅଛନ୍ତି କଣ୍ଟ୍ରାକ୍ଟର କିମ୍ବା କେଉଁଠି ଅଛି କିଏ ତାର ମୁନ୍ସି ଅଛନ୍ତି, ଆମେ ତାକୁ ଦେଖୁଛୁ, ଖବର ପଠେଇଛୁ ଏବଂ ଆକର୍ଡିଂଲି ଆମର ଇନଭେଷ୍ଟିଗେସନ୍।
ପରିଚୟ ମିଳିପାରିଛି?
ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମୃତକଙ୍କର ପରିଚୟ ମିଳିନି। ତାଙ୍କୁ ପଚାରୁଥିଲୁ, ସେମାନେ କିନ୍ତୁ ଯେଉଁ କଣ୍ଡିସନରେ ଅଛି ଆମେ ଇଏ କରୁନୁ, ଫାଷ୍ଟ ତାଙ୍କୁ ରେଫର କରୁଛୁ, ତାଙ୍କ ଟ୍ରିଟମେଣ୍ଟ ବ୍ୟବସ୍ଥା କରୁଛୁ, ତାପରେ ଜଣାପଡ଼ିବ।
କୋରାପୁଟ।